ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପ୍ରତ୍ୟେକ ଅଙ୍ଗନବାଡ଼ି ଦିଦି ଗୋଟେ ସର୍ଭେ କରୁଛନ୍ତି, ଯାହାର ନାଁ ଦିଆଯାଇଛି ଅର୍ଫାନ ସର୍ଭେ ବା ପିତୃମାତୃହୀନ ଶିଶୁମାନଙ୍କ ପରିବାରକୁ ସେମାନେ ସର୍ଭେ କରୁଛନ୍ତି। ତ ଏଇ ସର୍ଭେ କ'ଣ, କିପରି କରିବେ ଆଉ ସର୍ଭେ କରିବା ଦ୍ୱାରା ସେଇ ଶିଶୁମାନେ କ'ଣ କ'ଣ ଲାଭ ପାଇବେ, ସେ ବିଷୟରେ ବିସ୍ତୃତ ଭାବରେ କଥା ହେବା ଆଜି ଏଇ ଭିଡ଼ିଓରେ। ତେଣୁ ଆପଣ ମୋ ଚ୍ୟାନେଲ୍ ପ୍ରଥମ କରି ଆସିଥିଲେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଗୋଟେ ଅଙ୍ଗନବାଡ଼ି କର୍ମୀ ଦୁଇଟା ସର୍ଭେ ବର୍ତ୍ତମାନ ସେ କରୁଛନ୍ତି। ଗୋଟେ ହେଉଛି ପିତୃ ମାତୃହୀନ ଶିଶୁଙ୍କ ପରିବାର ସବିଶେଷ ବିବରଣୀ, ଫର୍ମ ନମ୍ବର 1, ଆଉ ଦ୍ୱିତୀୟଟା ହେଉଛି ଏକକ ଅଭିଭାବକ ଥିବା ଶିଶୁଙ୍କ ପରିବାର ସବିଶେଷ ବିବରଣୀ। ଅର୍ଥାତ୍ ଫର୍ମ ନମ୍ବର 1ରେ ପିତୃ ମାତୃହୀନ, ଅର୍ଥାତ୍ ବାପା ମା ନଥିଲେ ସର୍ଭେ ହେବ, ଆଉ ଦ୍ୱିତୀୟରେ କେହି ଜଣେ ଥିଲେ ସର୍ଭେ ହେବ। ତ କି କ'ଣ ରହିଛି ଫର୍ମ 1 ଆଉ କ'ଣ ରହିଛି ଫର୍ମ 2? ଆଜି ଆମେ ପ୍ରଥମେ କଥା ହେବା ଫର୍ମ 1 ବିଷୟରେ, ଆଉ ଆମେ ସେକେଣ୍ଡ ପାର୍ଟ ୟାର ଆସିବ ଫର୍ମ 2ର ଭିଡ଼ିଓ। ତେଣୁ ଆପଣ ଫର୍ମ 2 ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଫର୍ମ 1, କିପରି ସର୍ଭେ କରିବେ ଆଉ କ'ଣ କ'ଣ ପୂରଣ କରିବେ। ପ୍ରଥମେ ଦେଖନ୍ତୁ, ଏଠାରେ ଲେଖା ହେଇଛି ଅଙ୍ଗନବାଡ଼ି କେନ୍ଦ୍ରର ନାମ। ଆପଣ ଯେଉଁ ଅଙ୍ଗନବାଡ଼ି ଦିଦି ସର୍ଭେ କରୁଛନ୍ତି, ସେ ତାଙ୍କ ନିଜର ଅଙ୍ଗନବାଡ଼ିର ନାଁ ଏଠାରେ ଫିଲ୍ଅପ୍ କରିବେ। ଦ୍ୱିତୀୟ ଦେଖନ୍ତୁ, ଚିହ୍ନଟ ପରିବାରର କ୍ରମିକ ସଂଖ୍ୟା, ଅର୍ଥାତ୍ ସେ ଯେଉଁ ସର୍ଭେ କରିଥିବେ, ସେଇ ସର୍ଭେ ଅନୁଯାୟୀ ତାଙ୍କର କ୍ରମିକ ନମ୍ବର କେତେ, ତାହାକୁ ଏଠାରେ ମେନସନ୍ କରିବେ। ତାପରେ ଏଠାରେ ଜିଲ୍ଲା ନାଁ ରହିଛି, ବ୍ଲକ ନାଁ ରହିଛି, ପଞ୍ଚାୟତ ନାଁ, ଗ୍ରାମ ନାଁ। ଏତିକି ବହୁତ ସହଜ ଜିନିଷ, ସମସ୍ତେ ଫିଲ୍ଅପ୍ କରିପାରିବେ। ତାପରେ ରହିଛି ପରିବାରର ବିବରଣୀ। ବିବରଣୀ କ'ଣ କ'ଣ ଯିବ? ପ୍ରଥମ ଦେଖନ୍ତୁ, ପିତାଙ୍କ ନାମ, ଦ୍ୱିତୀୟରେ ମାତାଙ୍କ ନାମ, ଗୋ ଅଛି ପିତାଙ୍କ ମୃତ୍ୟୁର କାରଣ, ସେ କେଉଁ କାରଣ ପାଇଁ ମୃତ୍ୟୁବରଣ କରିଛନ୍ତି। ଆଉ ଚତୁର୍ଥରେ ଦେଖନ୍ତୁ, ମାତାଙ୍କ ମୃତ୍ୟୁର କାରଣ। ନିଶ୍ଚିତ ଭାବରେ ଆମେ ଫର୍ମ ଏ ପୂରଣ କରୁଛୁ ମାନେ ତାଙ୍କର ପିତାମାତା ନାହାନ୍ତି, ଡେଥ୍ ହେଇଥିବ, ଆଉ ସେ କେଉଁ କାରଣ ପାଇଁ ଡେଥ୍ ହେଇଛନ୍ତି, ତାହାକୁ ଏଠାରେ ଓଡ଼ିଆରେ ଲେଖିବେ। ତାପରେ ଦେଖନ୍ତୁ, ଚରେ ଅଛି ଜାତି, ବନ୍ଧନୀ ମଧ୍ୟରୁ ଠିକ୍ ଚିହ୍ନ ଦେଇ ଚୟନ କରନ୍ତୁ। ସେ ST, SC, SEBC, OBC, general। ତ ଏଇ କେଉଁ କ୍ୟାଟେଗୋରୀରୁ ସେ ଯାଉଛନ୍ତି, ତାଙ୍କର କାଷ୍ଟ ସାର୍ଟିଫିକେଟ୍ କ'ଣ ରହିଛି, ସେଇ ଅନୁଯାୟୀ ଏଠାରେ ଟିକ୍ କରିଦିଅନ୍ତୁ। ତାପରେ ରହିଛି ଦେଖନ୍ତୁ ମୋବାଇଲ ନମ୍ବର। ଯେଉଁ ନମ୍ବରଟି ସବୁବେଳେ ଲାଗୁଥିବ, ଅଫିସ ଦ୍ୱାରା କଣ୍ଟାକ୍ଟ କରାଯାଇପାରିବ, ସେଇ ନମ୍ବରକୁ ଏଠାରେ ମେନସନ୍ କରିଦିଅନ୍ତୁ। ତାପରେ ରହିଛି ଶିଶୁର ବିବରଣୀ। ଶିଶୁର ବିବରଣୀ କ'ଣ କ'ଣ ଫିଲ୍ଅପ୍ କରିବେ, ତାହା ଭଲ ଭାବରେ ବୁଝି ରଖନ୍ତୁ। ପ୍ରଥମ ହେଉଛି କ୍ରମିକ ସଂଖ୍ୟା। କ୍ରମିକ ସଂଖ୍ୟାରେ କ'ଣ କରିବେ? 1, 2, 3 ତଳକୁ ତଳ ଲେଖିବେ। ଦ୍ୱିତୀୟ ଅଛି ଶିଶୁର ନାମ। ଏଠାରେ ବହୁ ଜଣ କର୍ମୀ କନଫ୍ୟୁଜ୍ ହୁଅନ୍ତି ଯେ ଗୋଟେ ପରିବାର ମନେ କରାଯାଉ ତିନି ଭାଇ ଅଛନ୍ତି, ରାମ, ଶ୍ୟାମ, ଯଦୁ, ତାହେଲେ ତାଙ୍କ ପାଇଁ ତିନିଟା ଫର୍ମ ଫିଲ୍ଅପ୍ କରିବେ ନାଇଁ ଗୋଟେ ଫର୍ମରେ ହେଇପାରିବ? ତ ଏଠି ମନେ ରଖନ୍ତୁ, କୌଣସି କନଫ୍ୟୁଜନର ଆବଶ୍ୟକତା ନାହିଁ। ଏଇ ଗୋଟେ ଫର୍ମରେ ହିଁ ତାଙ୍କର ନାଁ ଲେଖାଯିବ। ପ୍ରଥମେ ରାମ, ତାପରେ ଶ୍ୟାମ, ତାପରେ ଯଦୁ। ଏଇଭଳି ଭାବରେ ଯେତେ ଭାଇ ଭଉଣୀ ଅଛନ୍ତି, ତାଙ୍କର ଏଇ ଫର୍ମରେ ହିଁ ଫିଲ୍ଅପ୍ କରାଯିବ। ତାପରେ ରହିଛି ବୟସ। 1/6/2025 ସୁଦ୍ଧା ତାଙ୍କର କେତେ ବୟସ ହେଉଛି, ହିସାବ କରି ଏଠାରେ ଲେଖିବେ। ତାଙ୍କର ଲିଙ୍ଗ ଏଠାରେ ନିରୂପଣ କରିବେ, ପୁଅ ବା ଝିଅ ଏଟାକୁ ତାହା ଏଠାରେ ମେନସନ୍ କରିବେ। ତାପରେ ଆଧାର ନମ୍ବର। ଆଧାର ନମ୍ବର ଦେଲା ପରେ ସେଇ ଆଧାର ନମ୍ବରଟି କାହାର, ସେଇ ଶିଶୁର ନା ଅଭିଭାବକଙ୍କର, ତାହା ଏଠାରେ ମେନସନ୍ କରିବେ। ତାପରେ ରହିଛି ଦେଖନ୍ତୁ ଭିନ୍ନକ୍ଷମ। ସେ ଯଦି ଭିନ୍ନକ୍ଷମ ହେଇଥିବେ, ଏଠାରେ ହଁ କରିବେ। ସେ ଯଦି ନାହିଁ, ତାହେଲେ ନା କରିବେ। ତାପର ବକ୍ସଟି ଭଲ ଭାବରେ ବୁଝନ୍ତୁ। ପୂର୍ବରୁ ଶିଶୁ ମଙ୍ଗଳ କମିଟି CWC ନିକଟରେ ଉପସ୍ଥାପିତ ହୋଇଥିଲେ କି? ଏହା ବହୁ ଜଣ କନଫ୍ୟୁଜ୍ ହୁଅନ୍ତି। CWC ମାନେ ହେଉଛି ଚାଇଲ୍ଡ ୱେଲଫେୟାର ସେଣ୍ଟର। ଅର୍ଥାତ୍ ଯେଉଁମାନଙ୍କର କେହି ନାହାନ୍ତି, ସେମାନଙ୍କୁ ଯଦି କେହି ରଖିବା ପାଇଁ ନ ଚାହାନ୍ତି, ତାହେଲେ CWCରେ ଉପସ୍ଥାପନ କରାଯାଏ। ସେମାନେ ସେମିତି ଉପସ୍ଥାପିତ ହେଇଥିଲେ କି? ଯଦି ହେଇଥିଲେ, ତାହେଲେ ୟେସ୍ ଲେଖନ୍ତୁ। ଯଦି ନାହିଁ, ତାହେଲେ ନୋ ଲେଖନ୍ତୁ ବା ଓଡ଼ିଆରେ ହଁ ନା ବି ଆପଣ ଲେଖିପାରିବେ। ପାଠ ପଢ଼ୁଛନ୍ତି କି? ଯଦି ସେ ପାଠ ପଢ଼ୁଛନ୍ତି, ହଁ କରନ୍ତୁ। ଯଦି ପଢ଼ୁନାହାନ୍ତି, ନୋ କରନ୍ତୁ। ତାପରେ ଦେଖନ୍ତୁ, ଭାଗ ଖ ରହିଛି। ତା ତଳକୁ ଆପଣ ଭାଗ କ କରିସାରିଲେ ବର୍ତ୍ତମାନ ଭାଗ ଖକୁ ଫିଲ୍ଅପ୍ କରିବେ। ସେଥିରେ ମଧ୍ୟ ଠିକ୍ ସେଇ ଜିନିଷ ଲେଖା ହେଇଛି। ଦେଖନ୍ତୁ, କ୍ରମିକ ସଂଖ୍ୟା ଆପଣ 1, 2, 3 ଲେଖିବେ। ଯଦି ପାଠ ପଢ଼ୁଛନ୍ତି, ଆପଣ ଉପରେ ଯାହାର ନାଁ ଲେଖିଲେ ସେଇ କ୍ରମରେ ଏଠାରେ ଲେଖିବେ। ଏଟାକୁ ଭଲ ଭାବରେ ଗୁରୁତ୍ୱ ଦେଇ ବୁଝିବେ, କାରଣ ଯଦି ଏଫଆର କ୍ରମିକ ସଂଖ୍ୟା ଭୁଲ ହେଇଗଲା, ତାହେଲେ ଇନଫର୍ମେସନ୍ ଭୁଲ ହେଇଯିବ, ଫର୍ମଟି ପୂରଣ ଭୁଲ ହେଇଯିବ। ତେଣୁ ଆପଣ ଏଇଠି 1 ନମ୍ବରରେ ଯାହାର ନାଁ ଲେଖିଛନ୍ତି ଫର୍ମ ଏରେ ଆଉ ଭାଗ କରେ ଯାହା ନାଁ ଲେଖିଛନ୍ତି 1 ନମ୍ବର ଏରେ, ଏଠି ମଧ୍ୟ ଠିକ୍ ସେଇ ସିରିଏଲ, ସେମ୍ ସିରିଏଲରେ ନାଁ ଲେଖିବେ। ଆଉ କ'ଣ ଲେଖିବେ? ଯଦି ପାଠ ପଢ଼ୁଛନ୍ତି, ସ୍କୁଲର ନାଁ ଲେଖିବେ, ଶ୍ରେଣୀ ଲେଖିବେ, କେଉଁ ଶ୍ରେଣୀରୁ ପାଠ ପଢ଼ୁଛନ୍ତି ବା ଛାଡ଼ିଛନ୍ତି ତାହାକୁ ମେନସନ୍ କରିବେ। କେବେ ପାଠ ଛାଡ଼ିଛନ୍ତି, ସେ ବର୍ଷ ଆଉ ମାସକୁ ଏଠାରେ ଉଲ୍ଲେଖ କରିବେ। କେବେ ପାଠ ପଢ଼ି ନାହାନ୍ତି, ହଁ ବା ନା ଏଠାରେ ମେନସନ୍ କରିବେ। ଯଦି ପାଠ ଛାଡ଼ିଛନ୍ତି, ବର୍ତ୍ତମାନ କ'ଣ କରୁଛନ୍ତି ତାହା ଏଠାରେ ଲେଖିବେ। ବର୍ତ୍ତମାନ କେଉଁଠାରେ ଅଛନ୍ତି, ଅଭିଭାବକଙ୍କ ପାଖରେ ଅଛନ୍ତି, ସରକାରୀ ହଷ୍ଟେଲରେ ଅଛନ୍ତି, ବେସରକାରୀ ହଷ୍ଟେଲରେ ଅଛନ୍ତି। କହିବାର ତାତ୍ପର୍ଯ୍ୟ ଏଇଆ, ସେଇ ଅନାଥ ଛୁଆ ବର୍ତ୍ତମାନ ରହୁଛନ୍ତି କେଉଁଠି, ତାହାକୁ ଏଠାରେ ମେନସନ୍ କରନ୍ତୁ। ଏହାକୁ ମେନସନ୍ କରିପାରିଲା ପରେ ତାର ଅପର ପାର୍ଶ୍ୱରେ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠାରେ ଦେଖନ୍ତୁ, ଭାଗ ଗ ଅଛି। ଭାଗ ଗରେ ମଧ୍ୟ ଠିକ୍ ସେଇଭଳିଆ ପୂର୍ବ ଯେଉଁ କ୍ରମିକ ନମ୍ବର ଆପଣ ଲେଖିଥିଲେ, ସେଇ କ୍ରମିକ ନମ୍ବରକୁ ଏଠାରେ ମେନସନ୍ କରିବେ ଆଉ ସେଇ କ୍ରମିକ ନମ୍ବର ଏଠି ଲେଖିବେ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ଅଭିଭାବକ, ସରକାରୀ ହଷ୍ଟେଲ, ବେସରକାରୀ ହଷ୍ଟେଲର ନାମ। ସେ ଯଦି ଅଭିଭାବକଙ୍କ ପାଖରେ ରହୁଥିବେ, ତାହେଲେ ସେଠାରେ ଅଭିଭାବକଙ୍କ ନାଁ ରହିବ। ଯେମିତିକି ମାମୁଁ ପାଖରେ, କାକା ପାଖରେ ରହୁଥିଲେ, ସେମାନଙ୍କ ନାଁ ଏଠାରେ ରହିବ। ହଷ୍ଟେଲରେ ରହୁଥିଲେ, ହଷ୍ଟେଲ ନାଁ ରହିବେ। ଆଉ ବେସରକାରୀ ହଷ୍ଟେଲ ହେଇଥିଲେ ତାହା ଏଠାରେ ଲେଖିବେ।
ତାପରେ ଏଟା ଦେଖନ୍ତୁ, ଅଭିଭାବକ, ସରକାରୀ ହଷ୍ଟେଲ, ବେସରକାରୀ ହଷ୍ଟେଲର ଠିକଣା, ଅର୍ଥାତ୍ ସେ ଯେଉଁଠି ରହୁଛନ୍ତି ତାର at, post, dist, pin number ସମସ୍ତ ଆଉ ମୋବାଇଲ ନମ୍ବର, ଏ ସମସ୍ତ ଏଠାରେ ଫିଲ୍ଅପ୍ କରିବେ। ଏତିକି ଫିଲ୍ଅପ୍ କରିସାରିଲା ପରେ ଆସିଲା 7 ନମ୍ବର। 7 ନମ୍ବର କ'ଣ ରହିଛି? ପରିବାରର ଆୟର ଉତ୍ସ। ମାନେ ସେ ଯେଉଁ ବର୍ତ୍ତମାନ ଅଭିଭାବକଙ୍କ ପାଖରେ ରହୁଛନ୍ତି, କାରଣ ବାପା ମା ତ ଡେଥ୍ କରିଛନ୍ତି, ସେ ଯେଉଁ ଅଭିଭାବକଙ୍କ ପାଖରେ ରହୁଛନ୍ତି, ସେଇ ଅଭିଭାବକଙ୍କର ଆୟର ଉତ୍ସ କ'ଣ ରହିଛି? ସରକାରୀ ଚାକିରି ଅଛି, ପେନସନ୍ ଅଛି, ବେସରକାରୀ ଚାକିରି ଅଛି, ବ୍ୟବସାୟ ଅଛି, କୃଷି ଅଛି, ଦିନ ମଜୁରିଆ ବା ଅନ୍ୟାନ୍ୟ। ତ ଏଇ ଭିତରୁ ସେ ଯେଉଁ ଉପାୟରେ ସେ ନିଜର ଆୟ ଅର୍ଜନ କରୁଛନ୍ତି, ତାହାକୁ ଏଠାରେ ଟିକ୍ କରିଦେବେ। ତାପରେ ଏଠାରେ ଦେଖନ୍ତୁ, ଯଦି ଅନ୍ୟାନ୍ୟ ତାହେଲେ ସେ ଉଲ୍ଲେଖ କରନ୍ତୁ। ଅନ୍ୟାନ୍ୟ ମାନେ ସେ ଆଉ କେଉଁ ଉପାୟରେ ସେ ଆୟ ଅର୍ଜନ କରୁଛନ୍ତି, ତାହାକୁ ଏଟା ଲେଖନ୍ତୁ। ତାଠୁ ବେଟର ଆପଣ ଯେଉଁ ଉପାୟରେ ଏଠି ଆୟ ଅର୍ଜନ କରୁଛନ୍ତି, ସେଠି ଟିକ୍ କରିଦିଅନ୍ତୁ। ନମ୍ବର 8, ପରିବାରଟି ନିମ୍ନଲିଖିତ ସାମାଜିକ ସୁରକ୍ଷା ମାନଙ୍କରେ ଅନ୍ତର୍ଭୁକ୍ତ ହୋଇଛନ୍ତି କି? ବନ୍ଧନୀ ମଧ୍ୟରେ ଠିକ୍ ଚିହ୍ନ ଦେଇ ଚୟନ କରନ୍ତୁ। ଅର୍ଥାତ୍ ସେ ଯେଉଁ ଅଭିଭାବକଙ୍କ ପାଖରେ ରହୁଛନ୍ତି, ସେଇ ଅଭିଭାବକ ପାଖରେ କ'ଣ ସବୁ ଜିନିଷ ଅଛି ବା ସରକାରୀ ସୁବିଧା ସେ ପାଇଛନ୍ତି, ଯେମିତିକି ରାସନ କାର୍ଡ଼, ଅନ୍ତର୍ଦୟ କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା, ଆଶୀର୍ବାଦ ଯୋଜନାରେ ସ୍ପନ୍ସରସିପ୍, ଆବାସ ଯୋଜନା, କଳାକାର ଭତ୍ତା, ସୁଭଦ୍ରା, ଅନ୍ୟାନ୍ୟ। ଏଇସବୁ ଯୋଜନାରେ ସେ ଯାହା ସୁବିଧା ପାଇଛନ୍ତି, ତାହାକୁ ଏଠାରେ ଟିକ୍ କରିଦିଅନ୍ତୁ। ଯଦି ଅନ୍ୟାନ୍ୟ କିଛି ପାଉଛନ୍ତି, ତାହାକୁ ଏଠାରେ ମେନସନ୍ କରନ୍ତୁ। ତାପରେ ଆସିଲା 9 ନମ୍ବର, ବାସଗୃହ ଅଛି କି? ହଁ ଆଉ ନା। ଯଦି ହଁ, କି ପ୍ରକାର, କଚା ନା ପକ୍କା, ତାହାକୁ ମଧ୍ୟ ଏଠାରେ ଲେଖିବେ। ଯଦି ବାସଗୃହ ନାହିଁ, ସେ ବର୍ତ୍ତମାନ କେଉଁଠି ରହୁଛନ୍ତି, ତାହା ସେ ଅଭିଭାବକ ପାଖରେ ରହୁଛନ୍ତି, ସେଇ ଅଭିଭାବକଙ୍କ ଘର କିପରି, ତାହାକୁ ଏଠାରେ ଉଲ୍ଲେଖ କରିପାରିବେ। 11 ନମ୍ବର, ପରିବାରର ଆର୍ଥିକ ସ୍ଥିତି ବନ୍ଧନୀ ମଧ୍ୟ ଠିକ୍ ଦେଇ ଚୟନ କରନ୍ତୁ। ଉଚ୍ଚ ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ। ଅର୍ଥାତ୍ ସେ କିପରି ସେ ନିଜର ଘର ଚଲାଉଛନ୍ତି, ତାଙ୍କ ପରିବାରଟି କିପରି ଚଳୁଛି, ଆଉ ସେ ତାଙ୍କୁ ଚଳିବା ପାଇଁ କୌଣସି ସୁବିଧା ଅସୁବିଧା ବା ନିଜର ଆୟର ସୋର୍ସ ଅନୁଯାୟୀ ଏଇ ତିନୋଟି କ୍ୟାଟେଗୋରୀ ଭିତରୁ ସେ ନିଜର କ୍ୟାଟେଗୋରୀ ଚୁଜ୍ କରିବେ। ତାପରେ ଦେଖନ୍ତୁ 12 ନମ୍ବର, ଭୂ ସମ୍ପତ୍ତିର ପରିମାଣ, ଅର୍ଥାତ୍ ସେ ଯେଉଁ ଅଭିଭାବକଙ୍କ ପାଖରେ ରହୁଛନ୍ତି ତାଙ୍କର ଭୂ ସମ୍ପତ୍ତି କେତେ ରହିଛି। 13 ନମ୍ବର, ଭୂ ସମ୍ପତ୍ତି କହିଲେ ତାଙ୍କ ଜମିବାଡ଼ି, ଏଟା କନଫ୍ୟୁଜ୍ ହେବେ ନାହିଁ। 13 ନମ୍ବର, ଶିଶୁର ଥଇଥାନ ନିମନ୍ତେ ଅଭିଭାବକଙ୍କ ମତାମତ। ଶିଶୁକୁ ଯେଉଁ ଥଇଥାନ କରାଯିବ, ଅର୍ଥାତ୍ ସେମାନେ କ'ଣ ମତ ଦେଉଛନ୍ତି, ନିଜେ ରଖିବା ପାଇଁ ଚାହୁଁଛନ୍ତି ନା ସିଡବ୍ଲ୍ୟୁସିରେ ଦେବାକୁ ଚାହୁଁଛନ୍ତି ନା କୌଣସି ସ୍କୁଲରେ ହଷ୍ଟେଲରେ ଦେବାକୁ ଚାହୁଁଛନ୍ତି, ତାହାକୁ ଏଠାରେ ମେନସନ୍ କରିକି ଲେଖିବେ। ତା ତଳକୁ ରହିଛି ଦେଖନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ର ନାଁକୁ ଆଉଥରେ ଏଠାରେ ଲେଖିବେ। ତଥ୍ୟ ସଂଗ୍ରହକାରୀ, ଅର୍ଥାତ୍ ସେ ଅଙ୍ଗନବାଡ଼ି ଦିଦି ନିଶ୍ଚିତ ସେଠାରେ ସଂଗ୍ରହ କରିଥିବେ ତଥ୍ୟ, ତେଣୁ ସେ ଅଙ୍ଗନବାଡ଼ି ଦିଦିଙ୍କ ନାଁ ଏଠାରେ ରହିବ, ତାଙ୍କର ଦସ୍ତଖତ ଏଠାରେ ରହିବ, ଆଉ ହିତାଧିକାରୀଙ୍କ ଦସ୍ତଖତ, ଅର୍ଥାତ୍ ସେ ଯେଉଁ ଅଭିଭାବକ ଅଛନ୍ତି ତାଙ୍କର ଦସ୍ତଖତ ଏଠାରେ ରହିବ। ଏ ହେଲା ଫର୍ମ ନମ୍ବର 1। ତେଣୁ ଆପଣ ଭାବନ୍ତୁନି ଏତିକି ସର୍ଭେ ସରିଗଲା। ଯେଉଁ ପିତୃମାତୃହୀନଙ୍କର ଆପଣ ସର୍ଭେ କରୁଛନ୍ତି, ତାଙ୍କୁ ଦୁଇଟା ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ଫର୍ମ ନମ୍ବର 1 ଆଉ ଫର୍ମ ନମ୍ବର 3। ବର୍ତ୍ତମାନ ଆମେ ଆଲୋଚନା କଲୁ ଫର୍ମ ନମ୍ବର 1, ଯେଉଁ ପିତୃମାତୃହୀନ ଛୁଆମାନଙ୍କ ପାଇଁ ଦୁଇଟି ଫର୍ମର ଆବଶ୍ୟକତା ଥାଏ, ଫର୍ମ ନମ୍ବର 1 ଆଉ ଫର୍ମ ନମ୍ବର 3। ଫର୍ମ ନମ୍ବର 1 ଆମେ ଆଲୋଚନା କରିଲୁ, ଆଉ ଫର୍ମ ନମ୍ବର 3 ତାପରେ କିପରି ଫିଲ୍ଅପ୍ କରିବେ ତାହା ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଏଠାରେ ମଧ୍ୟ ଦେଖନ୍ତୁ, ସେଇଭଳିଆ ନିଜର ଜିଲ୍ଲାର ନାଁ ଲେଖିବେ, ବ୍ଲକର ନାଁ ଲେଖିବେ, ପଞ୍ଚାୟତ ନାଁ ଲେଖିବେ, ଗ୍ରାମର ନାଁ ଲେଖିବେ, ଅଙ୍ଗନବାଡ଼ି କେନ୍ଦ୍ରର ନାଁ ଲେଖିବେ। ତାପରେ ଏଇଠାରେ ମୁଁ ଯେପରି ପୂର୍ବରୁ କହିଥିଲି, ଠିକ୍ ସେଇଭଳି ଫର୍ମ 1ରେ ଯେଉଁ କ୍ରମିକ ସଂଖ୍ୟା ଦେଇ ଆପଣ ନାଁ ଲେଖିଥିଲେ, ଏଠାରେ ମଧ୍ୟ ସେଇ କ୍ରମିକ ସଂଖ୍ୟା ଦେଇ ସେଇ ଶିଶୁର ନାଁ, ପରିବାର କ୍ରମିକ ନମ୍ବର ଲେଖିବେ, ଲିଙ୍ଗ ଲେଖିବେ, ବୟସ ଲେଖିବେ, ପିତାମାତାଙ୍କ ନାଁ ଲେଖିବେ, ବର୍ତ୍ତମାନ କ'ଣ କରୁଛନ୍ତି, ପାଠ ପଢୁଛନ୍ତି କି ନାହିଁ, କ'ଣ କରୁଛନ୍ତି ତାକୁ ଏଠାରେ ଉଲ୍ଲେଖ କରିବେ, କେଉଁ ଜାଗାରେ ରହୁଛନ୍ତି, ଅଭିଭାବକ ପାଖରେ ରହୁଛନ୍ତି, ମାମୁଁ ଘରେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ତାହାକୁ ଏଠାରେ ଉଲ୍ଲେଖ କରିବେ। ତା ଛଡ଼ା ଯଦି ଆପଣ କୌଣସି ଇନଫର୍ମେସନ୍ ଦେବାକୁ ଚାହୁଁଥିବେ, ତାହା ମନ୍ତବ୍ୟରେ ଏଠାରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ତଥ୍ୟ ସଂଗ୍ରହକାରୀଙ୍କ ନାମ, ଅର୍ଥାତ୍ ଅଙ୍ଗନବାଡ଼ି ଦିଦିଙ୍କ ନାଁ ରହିବ, ତଥ୍ୟ ସଂଗ୍ରହକାରୀଙ୍କ ଦସ୍ତଖତ ରହିବ ଆଉ ଫୋନ୍ ନମ୍ବର ରହିବ। ଏଇଭଳି ଭାବରେ ଫର୍ମ ନମ୍ବର 1 ଆଉ ଫର୍ମ ନମ୍ବର 3 ଏଇ ଦୁଇଟାକୁ ଫିଲ୍ଅପ୍ କରିସାରିଲା ପରେ ଆପଣ ଗୋଟେ ଅନାଥ ଶିଶୁ ପାଇଁ ଯେଉଁ ସର୍ଭେ କରୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି। ଏଇ ସର୍ଭେ ସରିଲା ପରେ ତାହା ଏଇ ଫର୍ମକୁ ନେଇ ଆପଣ ସୁପରଭାଇଜର ପାଖରେ ବା ଅଫିସରେ ଡିପୋଜିଟ୍ କରିପାରିବେ। ତେଣୁ ଆପଣମାନେ ଯଦି ପିତୃମାତୃହୀନ ଶିଶୁଙ୍କ ସର୍ଭେ କରୁଛନ୍ତି, ତାହେଲେ ଫର୍ମ ନମ୍ବର 1 ଆଉ ଫର୍ମ ନମ୍ବର 3 କିପରି ଭାବରେ ଫିଲ୍ଅପ୍ କରିବେ, ଭାବୁଛି ଆଉ କୌଣସି ସନ୍ଦେହ ରହିବ ନାହିଁ। ଯଦି କିଛି ସନ୍ଦେହ ଅଛି, ତାହେଲେ କମେଣ୍ଟ ବକ୍ସରେ ପଚାରନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରିବା ଏହି ସର୍ଭେ ଦ୍ୱାରା ସେମାନେ କ'ଣ ଲାଭ ପାଇପାରିବେ, କାହିଁକି ଏହି ସର୍ଭେ କରାଯାଉଛି। ତେଣୁ ମନେ ରଖନ୍ତୁ, ଯଦି ପିତୃ ମାତୃହୀନ ଶିଶୁଟିଏ ହେଇଥାଏ, ତାହେଲେ ସେ ଯଦି ସର୍ଭେ ହେଇକି ଠିକ୍ଠାକ୍ ସର୍ଭେ ହେଲା ଆଉ ସେ ଯୋଗ୍ୟ ବିବେଚିତ ହୁଅନ୍ତି, ତାହେଲେ ସେ ମାସିକ 2500 ଟଙ୍କା ପାଇବେ। ଆଉ ଏଠାରେ ବହୁତ ସାରା କନଫ୍ୟୁଜନ ହୁଅନ୍ତି ଯେ ପରିବାରର କେତେ ଜଣ ସଦସ୍ୟ ଏହି ସୁବିଧା ପାଇପାରିବେ, ବା ଗୋଟେ ବାପା ମାଙ୍କ ଯଦି ଦୁଇଟା ପୁଅ ଅଛନ୍ତି, ତାହେଲେ ଜଣେ ପାଇବେ, ଜଣେ ପାଇବେ କି ନାହିଁ। ତେଣୁ ଏଠାରେ ମନେ ରଖନ୍ତୁ, ତାଙ୍କର ଯେତେ ବି ପୁତ୍ର ସନ୍ତାନ ଥିବେ ବା ଝିଅ ଥିବେ, ସମସ୍ତେ ଏହି ସୁବିଧା ପାଇପାରିବେ। ମାସକୁ 2500 ଟଙ୍କା ଲେଖା ପାଇବେ। ଆଉ ଯଦି ସିଡବ୍ଲ୍ୟୁସି ସ୍ପନ୍ସର କରିବ, ତାହେଲେ ମାସକୁ 4000 ଟଙ୍କା ସେମାନେ ପାଇପାରିବେ। ତେଣୁ ଏଥିରେ କନଫ୍ୟୁଜ ହେବାର କିଛି ଆବଶ୍ୟକ ନାହିଁ। ତାଙ୍କର ପୁଅ ଝିଅ ଯେତେ ବି ଥିବେ, ସେମାନେ ଏହି ସୁବିଧା ପାଇପାରିବେ। ତେଣୁ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ କରିଦିଅନ୍ତୁ ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓ ସବୁବେଳେ ଦେଖିବା ପାଇଁ। ଜୟ ଜଗନ୍ନାଥ।